ଚୋରି ହୋଇଯାଇଥିବା ଜିନିଷକୁ ପୁଣି ଫେରାଇ ଦେଇଛି ଚୋର। ଏମିତି ଅଜବ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ମିଳିଥିବା ସୂଚନା ଅନୁଯାୟୀ, ଉମରକୋଟଠାରେ ଥିବା କୃଷି ଫାର୍ମର ପ୍ରାୟ 1.5 କିଲୋମିଟର ବ୍ୟାସାର୍ଦ୍ଧର ସିମେଣ୍ଟ ଖୁଣ୍ଟ ଓ ସିମେଣ୍ଟ ପ୍ଲେଟ୍ ଲାଗିଥିବା ପାଚେରୀରୁ ନିକଟସ୍ଥ ବଙ୍ଗୀୟ ଗ୍ରାମ ୟୁଭି 52ର କିଛି ଲୋକମାନେ ପାଚେରୀରେ ଲଗାଯାଇଥିବା ପ୍ଲେଟ୍ଗୁଡ଼ିକୁ କାଢ଼ି ନେଇ ନିଜ ଘର ଆଲମାରି ବା ରେକ୍ ଭାବରେ କାମରେ ଲଗାଇ ଦେଇଥିଲେ। କିନ୍ତୁ ଘଟଣାଟି ପ୍ରକାଶ ପାଇବା ପରେ ଫାର୍ମ ଅଧିକାରୀ ସେହି ପ୍ଲେଟ୍ଗୁଡ଼ିକୁ ଫେରାଇ ଦେବାକୁ କହିଥିଲେ। ତେଣୁ ପରେ ଚୋରି କରିଥିବା ପ୍ଲେଟ୍ଗୁଡ଼ିକୁ ଚୋରମାନେ ନିଜେ ବାଇକ୍ରେ ଆଣି ଫାର୍ମ କାର୍ଯ୍ୟାଳୟରେ ରଖିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ଫାର୍ମ ଅଧିକାରୀ ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, କାହିଁକିନା ସେ ସମସ୍ତଙ୍କୁ କହିଛନ୍ତି ଯେ ସେମାନେ ଯଦି ପ୍ଲେଟ୍ ଫେରାଇ ଦିଅନ୍ତି କିମ୍ବା ତାର ମୂଲ୍ୟ ଦେଇ ଦିଅନ୍ତି, ତାହେଲେ ଆଉ କେସ୍ କରାଯିବ ନାହିଁ। ତେଣୁ ଏହି କଥାକୁ ଭିତ୍ତି କରି ଚୋରମାନେ ପ୍ଲେଟ୍ଗୁଡ଼ିକୁ ଆଣି ସେହିଠାରେ ରଖିଦେଇଥିବା ଜଣାପଡ଼ିଛି।
କାଲି ରାତି 9ଟା ସୁଦ୍ଧା ମୋତେ ଫୋନ୍ ଆସିଥିଲା ଯେ ଫାର୍ମରୁ ଚୋରି ହେଉଛି ବୋଲି। ତାପରେ ଆମ ଷ୍ଟାଫ୍ ବି ମୁଁ ସେଠିକି ପ୍ରୋଭାଇଡ଼ କରିଥିଲି, ପଠେଇଥିଲି। ସେମାନେ ଦେଖିକିରି ଆସିଲେ ଯେ ସେ ଗାଁ ଭିତରେ କିଛି ଲୋକ ସେ ସ୍ଲାବ୍ ନେଉଛନ୍ତି। ଏ ସ୍ଲାବ୍ ଯେଉଁ ଦିନଠୁ ପଡ଼ିଛି, ସେ ସେମିତି ଧୀରେ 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 ଗୋଟେ ଗୋଟେ କରି ପକାଉଛନ୍ତି ସେମାନେ, ଘର କାମ ଲଗାଉଛନ୍ତି ସେମାନେ। ସେ ଆଜି ଯାଇଥିଲି ତାଙ୍କ ଗାଁକୁ, ବସିଥିଲୁ ସେଠି। ବସିଲା ପରେ ସେମାନେ କିଛି ସ୍ଲାବ୍ ବି କଲେକ୍ଟ କଲେ। ସେ କହିଛନ୍ତି ଆଜି ମିଟିଂ ଡାକିକିରି ମୋର ସେ ଯେଉଁ ସ୍ଲାବ୍ ଗୁଡ଼ାକ ସବୁ ଉଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍ଲାବ୍ ସବୁ ସେ ଫେରେଇବେ ବୋଲି କହିଛନ୍ତି ଆଜି ରାତି ସୁଦ୍ଧା। ଆଉ ସେମାନେ ବସିକିରି ତାଙ୍କର ଇଏ କରି ଫେରେଇବେ, ନହେଲେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି। ଆଉ ନା ଅଭିଯୋଗ ମୁଁ ସେ ପର୍ଟିକୁଲାର ଗାଁ ପରେ ଯେତିକି ବର୍ତ୍ତମାନ ଦେଖିଛି, ପର୍ଟିକୁଲାର ସେ ଗାଁର କିଛି ଲୋକ ସେ ସ୍ଲାବ୍ ସବୁ ନେଇଛନ୍ତି UV 52। ନାଇଁ, ମୁଁ ଜାଣିପାରିନି ଇନ୍ the sense ଆପଣଙ୍କ କୋଶ୍ଚିନ୍ ଅନୁସାରେ ଯେ ମୋତେ କାଲି ହିଁ ଇନଫର୍ମେସନ୍ ହେଲା, ତା ପୂର୍ବରୁ ମୁଁ ଜାଣିନଥିଲି ସେ ସ୍ଲାବ୍ ଯାଉଛି କି ନ ଯାଉଛି କି ସେମାନେ ସ୍ଲାବ୍ ଚୋରି କରୁଛନ୍ତି ବୋଲି। କାଲି ମୋତେ ଅଲରେଡ଼ି ରିପୋର୍ଟ କଲା ଆମ ଓଭରସିୟର ଯେ ସାର୍, ସେଠୁ ସ୍ଲାବ୍ ଚୋରି ହେଉଛି ଏଇଆ। କିନ୍ତୁ ଆମେ ଆଗରୁ ଥିଲୁ, ମାନେ ତାକୁ ଧରିବା ପାଇଁ ଯୋଜନାରେ ବି ଥିଲୁ ଆଗରୁ। ଯେ ଓଭରସିୟର କହୁଥିଲା ସାର୍, କିଛି କିଛି ସ୍ଲାବ୍ ଯାଉଛି। ମୁଁ କହିଲି ଆମ ଲୋକ ଜଗାଅ, ଯେଉଁଟାକି ସ୍ଲାବ୍ ଯାଉଛି ଆମେ ଧରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନାଇଁ, କର୍ମଚାରୀଙ୍କର କିଛି ସନ୍ଦେହ ମୋର ନାହିଁ। କର୍ମଚାରୀ କୌଣସି ସ୍ଲାବ୍ ନେବାର ସେମିତି ମୋ କତିରେ କିଛି ଇନଫର୍ମେସନ୍ ନାହିଁ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।